ପ୍ରସିଦ୍ଧ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାର ସନ୍ଧ୍ୟା ବଢ଼ିବାରେ ଲାଗିଛି ଏବଂ ଶ୍ରଦ୍ଧାଳୁମାନଙ୍କର ଭିଡ଼ ମଧ୍ୟ ବଢ଼ିବାରେ ଲାଗିଛି। ଯଦି କହିବା, ଏ ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଛୁ ଢେଙ୍କାନାଳର ଜବହାରଚୌକ ପୂଜା ମଣ୍ଡପରେ ଏବଂ ପୂଜା ମଣ୍ଡପର ମାହୋଲ ତ ଆପଣମାନେ ଦେଖୁଛନ୍ତି କିଭଳି ରହିଛି। ଏବଂ ଯଦି କହିବା, ମା ଧନଦାତ୍ରୀ ଗଜଲକ୍ଷ୍ମୀ ଯେତେବେଳେ ଧରାବତରଣ କରିଛନ୍ତି, କୃପାମୟୀ କମଳିନୀ ଯେତେବେଳେ ଧରାବତରଣ କରିଛନ୍ତି, ପୁରରୁ ପଲ୍ଲୀ ଆଜି ମାଆଙ୍କର ଆବାହନ କରୁଛି ଏବଂ ଜବହାରଚୌକ ପୂଜା ମଣ୍ଡପରେ ମଧ୍ୟ ସ୍ୱତନ୍ତ୍ର ଭାବରେ ପୂଜାର୍ଚ୍ଚନା ଚାଲିଛି। କିଭଳି ପୂଜାର୍ଚ୍ଚନା ରହିଛି, ଆମ ସହିତ ପୁରୋହିତ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରିବି। କ'ଣ ରହିଛି ମାଆଙ୍କର ଆଜି ପୂଜାର୍ଚ୍ଚନା?
ଜୟ ଜଗନ୍ନାଥ, ଜୟ ମା ଗଜଲକ୍ଷ୍ମୀ। ସରସିଜ ନିଳୟେ ସରୋଜ ହସ୍ତେ ଧବଲତରାଶୁକଗନ୍ଧମାଲ୍ୟ ସୋହେ ଭଗବତୀ ହରିବଲ୍ଲଭେ ମନୋଜ୍ଞେ ତ୍ରିଭୁବନ ଭୂତି କରି ପ୍ରସୀଦ ମହ୍ୟಂ। ଶ୍ରୀବର୍ଚସ୍ୱମାୟୁଷ୍ୟମାରୋଗ୍ୟମାଭିଧାକ୍ଷୋଭମାନଂ ମହୀୟତେ ଧନଧାନ୍ୟଂ ପଶୁ ବହୁପୁତ୍ରଲାଭଂ ଶତସଂବତ୍ସର ଦୀର୍ଘମାୟୋଃ। ପ୍ରତିବର୍ଷ ଭଳି ଏଇ ବର୍ଷ ଆମର 80 ବର୍ଷରେ ପଦାର୍ପଣ କରିଛି ଗଜଲକ୍ଷ୍ମୀ ପୂଜାର ବାର୍ଷିକୀ ଏବଂ ବହୁତ ହର୍ଷ ଆନନ୍ଦ ଉଲ୍ଲାସରେ ଏ ପୂଜାଟି ଚାଲିଛି। ଆଗକୁ ଆଗକୁ ସମସ୍ତ ଢେଙ୍କାନାଳବାସୀ ତଥା ସୁଦୂର ବାହାରୁ ପଡ଼ୋଶୀ ରାଜ୍ୟରୁ ମଧ୍ୟ ଆସି ମହାପ୍ରଭୁ ମହାଦେବୀଙ୍କର ଦର୍ଶନ କରିବାରେ ଭକ୍ତମାନଙ୍କର ଧାଡ଼ି ଲମ୍ବିଛି। ଯଦି ପୂଜା କଥା କହିବା, ତାହେଲେ ଆଜି ମହାଦେବୀଙ୍କର ସକାଳୁ ମଙ୍ଗଳ ଆଳତୀ କରାଯାଇ, ପହୁଡ଼ ଫିଟାଯାଇ ମଙ୍ଗଳ ଆଳତୀ କରାଯାଇଥିଲେ ଏବଂ ସୂର୍ଯ୍ୟ ପୂଜା, ପଞ୍ଚକର୍ମ, ତାପରେ ମାଆଙ୍କର ଷୋଡ଼ଶୋପଚାର ଅନ୍ନ ଲାଗି ହେଇଥିଲେ, ମଧ୍ୟାହ୍ନ ଭୋଗ ଲାଗି ହେଇଥିଲେ। ତାପରେ ବର୍ତ୍ତମାନ ସନ୍ଧ୍ୟାରେ ମାଆଙ୍କର ବିଶେଷ ଆହୁତି ପ୍ରଦାନ କରାଯାଇଥିଲେ ଏବଂ ମାଆଙ୍କର ଆଳତୀ କରାଯାଇ ସାରିଛନ୍ତି ଏବଂ ମାଆଙ୍କର ଆଉ କିଛି ସମୟ ପରେ ପହୁଡ଼ ହେବ। ଏଇଭଳି ଭାବରେ ଆମର 11 ଦିନ କାଳ ମଧ୍ୟ ପୂଜା ଲାଗି ରହିବ।
ବହୁତ ବହୁତ ଧନ୍ୟବାଦ। ଏବେ ମୁଁ ସିଧାସଳଖ ମୋ କ୍ୟାମେରା ପର୍ସନ ଗୋପାଳ କୃଷ୍ଣ କହିବି, ଯେହେତୁ ଭିଡ଼ ବଢ଼ୁଛି, ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ପୋଲିସ ଫୋର୍ସ ମୁତୟନ କରାଯାଇଛି, ଯେଉଁ ପୋଲିସ ମାନେ କାର୍ଯ୍ୟରତ ରହୁଛନ୍ତି ଏବଂ ସୁରକ୍ଷା ଦେଉଛନ୍ତି। ଆମ ସହିତ ଅଛନ୍ତି କର୍ମକର୍ତ୍ତା। ଆଜ୍ଞା, କ'ଣ କହିବେ, କିଭଳି ଭାବରେ ଜବହାରଚୌକ ପୂଜା ମଣ୍ଡପର ପୂଜାର୍ଚ୍ଚନା ଆଉ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଆଉ ମା ଧରାବତରଣ କରିଛନ୍ତି, କେତେ ଖୁସି ଅଛନ୍ତି ମାଆଙ୍କର ବର୍ଷ?
ବହୁତ ଖୁସି। ମାଆଙ୍କ କୃପା ଯୋଗୁଁ ବହୁତ କିଛି ହେଉଛି। ମାଆଙ୍କ କୃପା ଯୋଗୁଁ ବହୁତ ଲୋକ ମାଆଙ୍କର ଦର୍ଶନ କରିବାକୁ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି। ମାଆଙ୍କର ଯଥାବିଧି ହିସାବରେ ପୂଜା ଚାଲିଛି, ଯଥାବିଧି ହିସାବରେ ମାଆଙ୍କର ସେବା ହେଉଛି। ଶ୍ରଦ୍ଧାଳୁମାନେ ବହୁତ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି, ଆନନ୍ଦ ଉଲ୍ଲାସରେ ଦର୍ଶନ କରିକି ଯାଉଛନ୍ତି। ବହୁତ ସୁନ୍ଦର କଥା, ଏତିକି।
କ'ଣ ରହିବ ଆଗକୁ ଆଉ ମାଆଙ୍କର ପୂଜାର୍ଚ୍ଚନା ସ୍ୱତନ୍ତ୍ର ଭାବରେ?
ମାଆଙ୍କର ନିତ୍ୟ ସେବା ଯେମିତି ହେବା କଥା ସବୁ ରହିବ। ପୌଢ଼ ଆରତୀ, ଶୃଙ୍ଗାର ଆରତୀ, ଆପଣଙ୍କର ମଙ୍ଗଳ ଆରତୀ, ସନ୍ଧ୍ୟା ଆରତୀ ବିଧିବିଧି ଭାବରେ କରାଯିବ।
ଆମ ସହିତ ଜଣେ ଶ୍ରଦ୍ଧାଳୁ ଅଛନ୍ତି। ମ୍ୟାଡ଼ାମ, ଆପଣ କେମିତି ଦେଖୁଛନ୍ତି ଚଳିତ ବର୍ଷର ବିଶ୍ୱ ପ୍ରସିଦ୍ଧ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାକୁ?
ସେମିତି ବହୁତ ଖୁସି ଲାଗୁଛି ବୁଲିବା ପାଇଁ।
ମାଆଙ୍କୁ ଦେଖୁଛନ୍ତି ପୂଜା ମଣ୍ଡପରେ, କେତେ ଖୁସି ଲାଗୁଛି? ବର୍ଷକ ପରେ ମା ଆସିଛନ୍ତି।
ନାଇଁ, ଏଇଟା ତ ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ, ବହୁତ ଭଲ ଲାଗୁଛି ବୁଲିବା ପାଇଁ। ନାଇଁ, ଆମେ ତ ବେଶୀ କିଛି ଦେଖିନୁ, ଏବେ ଆସିଲୁ ଦେଖିବା ପାଇଁ।
ନିହାତି ଭାବରେ ଯେତେବେଳେ ପୂଜା ମଣ୍ଡପରେ କୃପାମୟୀ କମଳିନୀ ଧରାବତରଣ କରିଛନ୍ତି ଏବଂ ପୂଜା ମଣ୍ଡପରେ ମୃଣ୍ମୟୀ ଦେବୀ ଭାବରେ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ, ଆବାଳ ବୃଦ୍ଧ ବନିତା ସମସ୍ତେ ମାଆଙ୍କର ଶରଣାପନ୍ନ ହେଉଛନ୍ତି ଏବଂ ମାଆଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଜବହାରଚୌକ ପୂଜା ମଣ୍ଡପରୁ କ୍ୟାମେରା ପର୍ସନ ଗୋପାଳ କୃଷ୍ଣଙ୍କ ସହିତ ବିଜ୍ଞାନ ମହାନ୍ତି, ଆଦର୍ଶ ପ୍ଲସ୍।